ତ ହାଇ, ହ୍ୟାଲୋ, ନମସ୍ତେ, ମୁଁ ହରିହର ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ ହୋମ୍ ଚ୍ୟାନେଲକୁ। ଆଜିକା ଯେଉଁ ବ୍ଲଗ୍ ଅଛି, ବ୍ଲଗ୍ରେ ଆଜି ଆମେ କପିଳାଶ ଯିବା। କପିଳାଶ ଢେଙ୍କାନାଳରେ ଅଛି। ତ ଲଗଭଗ ଏଇଠୁ 90 କିଲୋମିଟର ହେଉଛି କପିଳାଶ। ସେଠି ଗୋଟେ ଜୁଟେ ବି ଅଛି, ସେଠି ବୁଲିବାର ଅଛି। ଯଦି ରିଟର୍ନ ଟାଇମ୍ରେ ଆମକୁ ଟାଇମ୍ ହେବ, ତେବେ ସପ୍ତଶଯ୍ୟା ଆମେ ବୁଲିବାକୁ ଯିବା। ତ ଟାଇମ୍ ହେଲାଣି 7:30, ତ ଏବେ ବ୍ଲଗ୍ ଷ୍ଟାର୍ଟ କରିବା ଟାଇମ୍। ତ ଚାଲ।
ଭୁବନେଶ୍ୱର ଟୁ କପିଳାସ ହେଉଛି ଟୋଟାଲ୍ 83 କିଲୋମିଟର। ଆମକୁ ପ୍ରଥମେ ଭୁବନେଶ୍ୱର ଟୁ ଟାଙ୍ଗି ସ୍କୋୟାର ଯିବା, ଯେଉଁଟା କଟକରେ ଅଛି। ସେଇଠୁ ଆମକୁ ଲେଫ୍ଟକୁ ଗୋଟେ ଟର୍ନ ନେବାର ଅଛି। ସେଇ ଟର୍ନ ନେଇ ସିଧା ଗଲେ ଆମେ କପିଳାସ ରୋଡ଼ରେ ପହଞ୍ଚିବା। ଦେନ୍ କପିଳାସ ରୋଡ଼ ଯିବା, ତା ସହିତ ଗୋଟେ ଡିଅର୍ ପାର୍କ ସେଠି ଅଛି, ସେଟା ବି ବୁଲିକି ଆସିବାର ଅଛି। ତ ଚାଲ। ବାସ୍, ଆସିଗଲା ଟାଙ୍ଗି ସ୍କୋୟାର ଆସିଗଲା। ଏଇଠୁ ଲେଫ୍ଟକୁ ଗୋଟେ ଟର୍ନ ନେବା। କପିଳାସ ମନ୍ଦିର ଶିବଙ୍କ ମନ୍ଦିର ଅଟେ। କପିଳାଶ ମନ୍ଦିର ପାଖ ରେଲୱେ ଷ୍ଟେସନ ହେଉଛି ଢେଙ୍କାନାଳ ରେଲୱେ ଷ୍ଟେସନ, ଆଉ ପାଖ ବସଷ୍ଟାଣ୍ଡ ହେଉଛି ଢେଙ୍କାନାଳ ବସଷ୍ଟାଣ୍ଡ। କପିଳାସ ମନ୍ଦିର ସି ଲେଭେଲ୍ ଟୁ 2240 ଫୁଟ ଉପରେ ଅଛି। ଆପଣମାନେ ମନ୍ଦିର ଉପରକୁ ଯିବାକୁ ହେଲେ ଦୁଇ ପ୍ରକାର ରାସ୍ତା କରାହେଇଛି। ଗୋଟେ ହେଉଛି ପାହାଚ ପଟେ ଯାଇପାରିବେ, ନହେଲେ ଆଉ ଗୋଟେ ହେଉଛି ଗାଡ଼ି ନେଇକି ଆପଣ ଉପରକୁ ମଧ୍ୟ ଯାଇପାରିବେ। ପାହାଚ ପଟେ ଗଲେ ଆପଣଙ୍କୁ 1352 ପାହାଚ ଚଢ଼ି ଯିବାକୁ ପଡ଼ିବ। ମାଙ୍କଡ଼ମାନଙ୍କୁ ରୋଡ଼ ଉପରେ ବସିଥିବା ଦେଖିବା ମାନେ ଜାଣିଯିବେ ଯେ ଆପଣ କପିଳାସ ରୋଡ଼ରେ ହିଁ ଯାଉଛନ୍ତି। ଏତେ ମାଙ୍କଡ଼ ଏଠି ଅଛନ୍ତି କହିବାର ନାହିଁ, ପୁରା ରୋଡ଼ ଉପରେ ବସିକି ଖାଉଛନ୍ତି। ଟୋଟାଲ୍ ଡର ବି ନାହିଁ, ବାଇକ୍ ବି ଯାଉଛି, ଟୋଟାଲ୍ ଡରୁନାହାନ୍ତି ସେ ମାଙ୍କଡ଼।
ଆମେ ଆସି ପାଖାପାଖି ପହଞ୍ଚିଲେଣି, କପିଳାସ ପାଖାପାଖି ପହଞ୍ଚିଲେଣି। ତ ଏବେ ଟିଫିନ୍ କରିଦେବା, ଦେନ୍ ଆମେ କପିଳାସ ଟେମ୍ପଲ୍ ଯିବା, ଦେନ୍ ସେଠୁ ଆମେ ଡିଅର୍ ପାର୍କ ଗୋଟେ ଯିବା।
ତ ଫାଇନାଲି ଆମେ ଆସି ପହଞ୍ଚିଲେ ଦେଓଗାଁ ପାଖାପାଖି। ତ ଦେଓଗାଁଠୁ କପିଳାଶ ହେଉଛି 1.5 କିଲୋମିଟର। ତ ଏଇଠି ଆମେ ଆସିଛୁ ଗୋଟେ ବ୍ରେକଫାଷ୍ଟ ଗୋଟେ କରିବୁ। ମୋ ସହିତ ଆଜି ଗୋଟେ ମୋର ସ୍କୁଲ ସାଙ୍ଗ ଆସିଛି ରାଜା, ଇଏ ବି ବହୁତ ଟ୍ରିପ୍ କରେ। ବାସ୍ ଇଏ ମୋ ସହିତ ଆଜି ଫାର୍ଷ୍ଟ ଟାଇମ୍ ରାଇଡ଼୍ରେ ଗୋଟେ ଆସିଛି। ମାସ୍କ ଟିକେ ଉତାରି ଦେଲା କି ଲୋକମାନେ ଚିହ୍ନି ପାରିବେ ବୋଲି ତାକୁ। ତ ଏବେ ଚାଲ ବ୍ରେକଫାଷ୍ଟ କରିବା, ତାପରେ ଆମେ କପିଳାଶ ଯିବା। ଫାଇନାଲି ବରା, ଗୁଲୁଗୁଲା, ତା ସହିତ ତରକାରୀ ଆଜି ଖାଇବାର ଅଛି। ଆଉ ଚାଲ ଖାଇବା।
ମନ୍ଦିର ତ ବନ୍ଦ ଅଛି, ତେଣୁ you turn ନେଇକି ଡିଅର୍ ପାର୍କକୁ ଯିବା। ସେ ଡିଅର୍ ପାର୍କ ଦେଖିବା, ଦେନ୍ ରିଟର୍ନ କଲାବେଳେ ସପ୍ତଶଯ୍ୟାକୁ ଯିବା। ତ ଚାଲ ସେ ଯାଏଁ ଆପଣଙ୍କୁ bye, good night, tata. Next time କେବେ ଆସିଲେ କପିଳାସ ଟେମ୍ପଲ୍ ଉପରକୁ ଯିବା ଗାଡ଼ି ନେଇକି।